ସାଙ୍ଗମାନେ, ମୁଁ ଆଜି ଗୋଟେ ଜବରଦସ୍ତ ଭ୍ଲଗ୍ ନେଇ ଆସୁଛି। ତ ଆଜି ଆମେ କରୁଛୁ ଭୋଜି ନଈ କୂଳେ। ଦେଖିବା ଆଜି ଆମର ଭୋଜି କେମିତି ଅଛି। ଘରୁ ତ ଆମେ ପଖାଳ ଭାତ ଧରିକି ଆସି ଯାଇଛୁ। ଚିକେନ ଆମର କେମିତି ଅଛି ଆଜି ଯିବା ଦେଖିବା ନଈ କୂଳେ। ଯିବା ଦେଖିବା ନଈ କୂଳେ। ଦେଖନ୍ତୁ, ଆମେ ଏବେ ଆସି ନଈ ପାଖାପାଖି ପହଞ୍ଚି ଗଲୁଣି। ଆଗରେ ଆମର ସେଇଟା ନଈ ସେଠି ଅଛି। ଚାଲ ଯିବା ଦେଖିବା। ଆମେ ଯେ ଜାଗାରେ ଭୋଜି କରିବୁ ସେ ଜାଗାରେ ଏବେ ଆମେ ପହଞ୍ଚି ଗଲୁ। ଆମ ପିଲା ସେଠି ଅଛନ୍ତି, ଆହୁରି 2 ଜଣ ଆସୁଛନ୍ତି, 5 ଜଣ ତ ଆମେ ଭୋଜି କରୁଛୁ। ଯିବା ଦେଖିବା କୋଉ ଭଳିଆ ଜାଗାରେ ଆମେ ଭୋଜି କରିବା ଆଜି। ସେଇଠି ଆମେ ଭୋଜି କରିବୁ, ନଦୀଟା ସେଇଟା। ସବୁ କିଛି ତ ଅଣା ସରିଛି, ହେଲେ ଡିଆସିଲି ଆଣିନାହାନ୍ତି। ସେଠି ଆମର ଗଣ୍ଡଗୋଳ ହେଲାଣି। ଦେଖ, ଏଇଠି ଭୋଜି ହବ ସେଠି, ନଦୀ କୂଳଟା ଏଇଟା।
ତା ଗାଡ଼ିରେ ଥିବ। ତୋ ଭାଇ ଟିକେ ଡିଆସିଲିଟା ଦେଲ, ଦେଇଦେବୁ ଯା। ତୋ ଭାଇ ଡିଆସିଲ, କାହିଁକିନା ସେ ଗାଡ଼ିରେ ରହିଥିବ, ସେ ପୂଜାପୂଜି କଲାବେଳକୁ। ତୋ ଭାଇ ଟିକେ ନିଆଁଟା ଲଗେଇକି ଆଣି ଦଉଛି, ଭୋଜି କରୁଛି।
ପାଣିଟା ତାକୁ ଦେଇଦବ।
ଏଇଠିକି ଯା, ଯିଏ ପିକଅପ୍ର ସବୁ ଇଏ କରୁଛୁ।
ଧନିଆ ପତ୍ର କେନେ ପକା।
ଦେଖିଆ ଆସୁନା, ତୋର ଇନଷ୍ଟାଗ୍ରାମ ଦେଖିଲୁ। ଦେ କଡ଼େଇ, ତୁ ଅଘିରାକୁ ବାଇଗଣ ଫୋପାଡ଼ିଲା ଭଳିଆ ଭଲରେ ଘାଣ୍ଟୁଛୁ ଯଦି ଘାଣ୍ଟେ, ନହେଲେ ଗଡ଼େଇ ଦେ କଡ଼େଇ।
ପାଣି ଦେଇଦେବା କି?
କାହିଁକି, ପାଣି କଣ ଲାଗି ଯାଉଛି କି? ଦେଖୁନୁ, ହେଇ ତା ଭିତରେ ଥଉଛି, ଏଟା ଯେମିତି ତାକୁ
ତୁ ପରା ସେଦିନଠୁ ବ୍ଲକ୍ କଲୁ, ମୁଁ ତୋତେ କହିଲି ଯିବା, ମୁଁ ଯଦି ପଠେଇଦେବି, ଆଉ କାହିଁ ପଠେଇଲୁ?